Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇ ଭିଡ଼ିଓ ସେସନରେ ଆମେ ଡିସ୍କସନ୍ କରିବା ଓଡିଶାର ସମସ୍ତ କମ୍ପିଟେଟିଭ୍ ପରୀକ୍ଷା ପାଇଁ, ଖାସ୍ କରିକି ଆପଣଙ୍କର OSSC, OSSSC ପରୀକ୍ଷା ପାଇଁ ମହତ୍ତ୍ୱପୂର୍ଣ୍ଣ ଜେନେରାଲ ସାଇନ୍ସର କୋଶ୍ଚିନ୍ ଆଜି ଆମେ ଭିଡ଼ିଓରେ ଡିସ୍କସନ୍ କରିବା। ଟପିକ୍ଟି ରହିଛି ସାଇଣ୍ଟିଫିକ୍ ଇନଷ୍ଟ୍ରୁମେଣ୍ଟ। ଦେଖନ୍ତୁ, ସାଇଣ୍ଟିଫିକ୍ ଇନଷ୍ଟ୍ରୁମେଣ୍ଟ ଯାହା ବି ରହିଛି ଟୋଟାଲ୍ ମୁଁ ଏଇ ଭିଡ଼ିଓରେ ଡିସ୍କସନ୍ କରାଇବି। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓ ସେସନ୍ ଯଦି ଆପଣଙ୍କୁ ଭଲ ଲାଗିବ, ନିହାତି ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଲେଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ରରୁ ଶୀଘ୍ର ମିଳିଯିବ। ତ ଚାଲନ୍ତୁ ଡିସ୍କସନ୍ଟା ଷ୍ଟାର୍ଟ କରିବା। ଦେଖନ୍ତୁ, ଗୋଟେ କୋଶ୍ଚିନ୍ ଆପଣଙ୍କର କମ୍ପଲସରି ସବୁବେଳେ ପରୀକ୍ଷାରେ ପଚାରିଥାଏ, ଆମର ହ୍ୟୁମିଡ଼ିଟି କାହା ଦ୍ୱାରା ମେଜରମେଣ୍ଟ କରାଯାଏ? ଦେଖନ୍ତୁ, ଆମର ହାଇଡ୍ରୋମିଟର ଦ୍ୱାରା। ମନେ ରଖନ୍ତୁ, ହାଇଡ୍ରୋମିଟର ଦ୍ୱାରା ହ୍ୟୁମିଡ଼ିଟି ମେଜରମେଣ୍ଟ କରାଯାଏ। ଏ କୋଶ୍ଚିନ୍ ପରୀକ୍ଷାରେ କମ୍ପଲସରି ଆସେ, ତ ଭଲ ଭାବରେ ମନେ ରଖନ୍ତୁ, ହାଇଡ୍ରୋମିଟର ଦ୍ୱାରା ଆମର ହ୍ୟୁମିଡ଼ିଟି ମେଜରମେଣ୍ଟ କରାଯାଏ। ତାପରେ ଆପଣଙ୍କର ଗୋଟେ କୋଶ୍ଚିନ୍ ପଚାରେ ଯେ ଆଟମୋସ୍ଫେରିକ୍ ପ୍ରେସରଟା କାହା ଦ୍ୱାରା ମେଜରମେଣ୍ଟ କରାଯାଏ? ତ ମନେ ରଖନ୍ତୁ, ବାରୋମିଟର। ଦେଖନ୍ତୁ, ବାରୋମିଟର ଦ୍ୱାରା ଆମର ଆଟମୋସ୍ଫେରିକ୍ ପ୍ରେସରଟା ମେଜରମେଣ୍ଟ କରାଯାଏ। ତାପରେ ଗୋଟେ କୋଶ୍ଚିନ୍ ପଚାରେ, ଲାକ୍ଟୋମିଟର ଦ୍ୱାରା ଆମର କ'ଣ କରାଯାଏ? ଦେଖନ୍ତୁ, ପ୍ୟୁରିଟି ଅଫ୍ ମିଲ୍କ ଆମର ମେଜରମେଣ୍ଟ କରାଯାଏ ଲାକ୍ଟୋମିଟର ଦ୍ୱାରା। ଏଇଟା ଆପଣ ମଧ୍ୟ ମନେ ରଖନ୍ତୁ। ତାପରେ ଗୋଟେ କୋଶ୍ଚିନ୍ ପଚାରେ, ଯେଉଁ ଡେପ୍ଥ ଅଫ୍ ଓସେନ୍ ରହିଛି, ଓସେନ୍ର ଗଭୀରତା ଆମର ମେଜରମେଣ୍ଟ କାହା ଦ୍ୱାରା କରାଯାଏ? ତ ମନେ ରଖନ୍ତୁ, ଫାଥୋମିଟର ଦ୍ୱାରା ଆମର ଏଇଟା ମେଜରମେଣ୍ଟ କରାଯାଏ। ମନେ ରଖନ୍ତୁ, ଆମର ଯେଉଁ ଓସେନର ଗଭୀରତାର ନା ଆମର ଫାଥୋମିଟର ଦ୍ୱାରା ମେଜରମେଣ୍ଟ କରାଯାଏ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ପଚାରିଲା ଯେ ଆମର କାହା ଦ୍ୱାରା altitude of sun and other heavenly bodies measurement କରାଯାଏ? ଦେଖନ୍ତୁ, ଏହାର ଆନ୍ସର ହେଉଛି ସେକ୍ସଟାଣ୍ଟ। ତ ସେକ୍ସଟାଣ୍ଟ ଦ୍ୱାରା ଆମର ମେଜରମେଣ୍ଟ କରାଯାଏ altitude of sun and other heavenly bodies. ତାପରେ ଗୋଟେ କୋଶ୍ଚିନ୍ ପଚାରେ ଯେ ଆମର records accurate time on ships କାହା ଦ୍ୱାରା ମେଜରମେଣ୍ଟ କରାଯାଏ? ତ ଏଇଟା ହେଉଛି କ୍ରୋନୋମିଟର। ମନେ ରଖନ୍ତୁ, କ୍ରୋନୋମିଟର ଆମର ରେକର୍ଡ଼ କରିଥାଏ accurate time on the ships, ବୁଝିପାରିଲେ? ତାପରେ ଆପଣ ଗୋଟେ କୋଶ୍ଚିନ୍ ପଚାରେ ଯେ ଆମର କ'ଣ ଇଣ୍ଡିକେଟ୍ କରିଥାଏ degree of sensitiveness of skin? ତ ମନେ ରଖନ୍ତୁ, ଆଲଗେସିମିଟର ଯେଉଁ ରହିଛି, ଆଲଗେସିମିଟରଟା ଇଣ୍ଡିକେଟ୍ କରିଥାଏ the degree of sensitiveness of skin. ତାପରେ ଆପଣ ଗୋଟେ କୋଶ୍ଚିନ୍ ପଚାରେ ଯେ ଆମର କାହା ଦ୍ୱାରା ଅଲ୍ଟିଟ୍ୟୁଡ୍ ଗୁଡ଼ିକ ମେଜରମେଣ୍ଟ କରାଯାଏ? ତ ଏହାର ସଠିକ୍ ଉତ୍ତରଟି ହେଉଛି ଅଲ୍ଟିମିଟର। ମନେ ରଖନ୍ତୁ, ଏଇଟା ପରୀକ୍ଷାରେ ମୋଷ୍ଟଲି ଆସେ। ତ ଅଲ୍ଟିମିଟର ଦ୍ୱାରା ଆମର, ସମସ୍ତେ ମନେ ରଖନ୍ତୁ, ମେଜରମେଣ୍ଟ କରାଯାଏ ଅଲ୍ଟିଟ୍ୟୁଡ୍ ଗୁଡ଼ିକ, ବୁଝିପାରିଲେ? ତାପରେ ଆପଣଙ୍କର ଗୋଟେ କୋଶ୍ଚିନ୍ ପଚାରେ, କରେଣ୍ଟ କାହା ଦ୍ୱାରା ମେଜରମେଣ୍ଟ କରାଯାଏ? ତ ଯେଉଁ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ଆମର କରେଣ୍ଟ ମେଜରମେଣ୍ଟ କରାଯାଏ ନା, ସେଟା ହେଉଛି ଆମିଟର। ମନେ ରଖନ୍ତୁ, ଆମିଟର। ମନେ ରଖନ୍ତୁ, ଆମିଟର ଦ୍ୱାରା ଆମର କରେଣ୍ଟ ମେଜରମେଣ୍ଟ କରାଯାଏ। ତାପରେ ଗୋଟେ କୋଶ୍ଚିନ୍ ପଚାରେ, ଭେଲୋସିଟି ଅଫ୍ ୱିଣ୍ଡଟା କାହା ଦ୍ୱାରା ରେକର୍ଡ଼ କରାଯାଏ? ତ ଭେଲୋସିଟି ଅଫ୍ ୱିଣ୍ଡଟା ଆମର ରେକର୍ଡ଼ କରାଯାଏ ଆନିମୋମିଟର ଦ୍ୱାରା। ଆନିମୋମିଟର ଦ୍ୱାରା ଭେଲୋସିଟି ଅଫ୍ ୱିଣ୍ଡଟା ମେଜରମେଣ୍ଟ କରାଯାଏ। ତାପରେ ଆପଣଙ୍କୁ ପଚାରିଲା ଯେ କାହା ଦ୍ୱାରା blueness of sky or ocean measurement କରାଯାଏ? ତ ମନେ ରଖନ୍ତୁ, ସାଇମୋମିଟର। ସାଇମୋମିଟର ଦ୍ୱାରା ଆମର, ସମସ୍ତେ ମନେ ରଖନ୍ତୁ, ସାଇମୋମିଟର ଇନଷ୍ଟ୍ରୁମେଣ୍ଟ ଦ୍ୱାରା ଆମର blueness of sky and ocean measurement କରାଯାଇଥାଏ। ନେକ୍ସଟ ଦେଖନ୍ତୁ, ପଚାରିଲା ଯେ ଡେନ୍ସିଟି ଅଫ୍ ଗ୍ୟାସ୍ କାହା ଦ୍ୱାରା ମେଜରମେଣ୍ଟ କରାଯାଏ? ତ ଦେଖନ୍ତୁ, ଡେଜିମିଟର ଦ୍ୱାରା ଆମର ଡେନ୍ସିଟି ଅଫ୍ ଗ୍ୟାସ୍ ମେଜରମେଣ୍ଟ କରାଯାଇଥାଏ। ତାପରେ ଆପଣ ପଚାରିଲା, କାହା ଦ୍ୱାରା ଆମର ସ୍ମଲ୍ ଇଲେକ୍ଟ୍ରିକ୍ କରେଣ୍ଟ ମେଜରମେଣ୍ଟ କରାଯାଏ? ତ ଯେଉଁ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ଆମର ସ୍ମଲ୍ ଇଲେକ୍ଟ୍ରିକ୍ କରେଣ୍ଟ ମେଜରମେଣ୍ଟ କରାଯାଏ ନା, ସେଟା ହେଉଛି ଗାଲଭାନୋମିଟର। ଗାଲଭାନୋମିଟର ମୋଷ୍ଟଲି ପରୀକ୍ଷାରେ ପଚାରେ। ମନେ ରଖନ୍ତୁ, ଗାଲଭାନୋମିଟର ଦ୍ୱାରା ଆମର ସ୍ମଲ୍ ଇଲେକ୍ଟ୍ରିକ୍ କରେଣ୍ଟ ମେଜରମେଣ୍ଟ କରାଯାଏ। ତାପରେ ଆପଣ ଗୋଟେ କୋଶ୍ଚିନ୍ ପଚାରିଲା, କାହା ଦ୍ୱାରା ଆମର relative density of liquid measurement କରାଯାଏ? ତ ଏହାର ସଠିକ୍ ଉତ୍ତରଟି ହେଉଛି ହାଇଡ୍ରୋମିଟର। ମନେ ରଖନ୍ତୁ, ଏଠି ହାଇଡ୍ରୋମିଟର ଦ୍ୱାରା, ମନେ ରଖନ୍ତୁ, ହାଇଡ୍ରୋମିଟର ଦ୍ୱାରା ଆମର relative density of liquid measurement କରାଯାଇଥାଏ। ତାପରେ ଆପଣଙ୍କ ଦେଲା, କାହା ଦ୍ୱାରା ଆଟମୋସ୍ଫେରିକ୍ ହ୍ୟୁମିଡ଼ିଟି ମେଜରମେଣ୍ଟ କରାଯାଏ? ଅଲରେଡ଼ି ଆମେ ଡିସ୍କସନ୍ କରିଛେ, ହାଇଗ୍ରୋମିଟର। ହାଇଗ୍ରୋମିଟର ଦ୍ୱାରା ହ୍ୟୁମିଡ଼ିଟି ଇନ୍ ଆଟମୋସ୍ଫିୟର ଆମର ମେଜରମେଣ୍ଟ କରାଯାଇଥାଏ। ତାପରେ ଆପଣଙ୍କର ପଚାରିଲା ଦ୍ୱାରା ଆମର atmospheric pressure to ascertain elevation by determining boiling point of liquid or which instrument is used for measuring the height above the sea level? ତ ଏଠି ଆପଣଙ୍କର ଆନ୍ସର ହେବ ହାଇପ୍ସୋମିଟର। ହାଇପ୍ସୋମିଟର ୟୁଜ୍ କରାଯାଏ elevation of the height of the sea level ଆମର ଏଠି ମେଜରମେଣ୍ଟ କରାଯାଏ। ସମସ୍ତେ ମନେ ରଖନ୍ତୁ। ତ ମୋଷ୍ଟଲି ଯେତେବେଳେ କୋଶ୍ଚିନ୍ ପଚାରିବ, which instrument is used to measure atmospheric pressure to ascertain elevation by determining boiling point of liquid, ତାହେଲେ ଆନ୍ସର ହେବ ହାଇପ୍ସୋମିଟର। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ଦେଲା, ମେଜର କେଉଁଥିରେ ମେଜରମେଣ୍ଟ କରାଯାଏ ଆମର ପ୍ରେସର ଅଫ୍ the gases? ଦେଖନ୍ତୁ, ଆମର ଯେଉଁ ମେଜରମେଣ୍ଟ କରାଯାଏ ପ୍ରେସର ଅଫ୍ the gases, ସେଇଟା ଆମର ମାନୋମିଟର ଦ୍ୱାରା କରାଯାଇଥାଏ। ମନେ ରଖନ୍ତୁ, ମାନୋମିଟର ୟୁଜ୍ କରାଯାଏ। Manometer is used for measuring the pressure of the gases. ତାପରେ ଆପଣ ଗୋଟେ କ୍ୱେଶ୍ଚିନ୍ ପଚାରିଲା, which instrument is used for minute distances? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ମାଇକ୍ରୋମିଟର। ମାଇକ୍ରୋମିଟର ଆମର ଇନଷ୍ଟ୍ରୁମେଣ୍ଟଟି ୟୁଜ୍ କରାଯାଏ for measuring the minute distances. ତାପରେ ଆପଣଙ୍କର ଗୋଟେ କ୍ୱେଶ୍ଚିନ୍ ପଚାରିଲା, which instrument is used for viewing object above the eye level? ଦେଖନ୍ତୁ, ଯେଉଁ ଇନଷ୍ଟ୍ରୁମେଣ୍ଟ ଆମର ୟୁଜ୍ କରାଯାଏ ଭ୍ୟୁ କରିବା ପାଇଁ, ମାନେ object above the eye level, ସେଇଟା ହେଉଛି ପେରିସ୍କୋପ୍। ମନେ ରଖନ୍ତୁ, ପେରିସ୍କୋପ୍ ହେଉଛି ସଠିକ୍ ଉତ୍ତର। ତାପରେ ଆପଣଙ୍କର ଦେଲା, କେଉଁ ଇନଷ୍ଟ୍ରୁମେଣ୍ଟଟା ୟୁଜ୍ କରାଯାଏ for electromagnetic acceleration of charged atom? ଦେଖନ୍ତୁ, ଆମର ସାଇକ୍ଲୋଟ୍ରନ୍। ଦେଖନ୍ତୁ, ସାଇକ୍ଲୋଟ୍ରନ୍ ଆମର ଇନଷ୍ଟ୍ରୁମେଣ୍ଟଟା ୟୁଜ୍ କରାଯାଏ for the electromagnetic acceleration of the charged atoms. ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ ପରୀକ୍ଷା ପାଇଁ। ତାପରେ ଆପଣ ପଚାରିଲା, କେଉଁ ଇନଷ୍ଟ୍ରୁମେଣ୍ଟଟା ୟୁଜ୍ କରାଯାଏ for detecting and recording radioactivity? Already question ଆମେ ଡିସ୍କସନ୍ କରିଛେ, ଗିଜର କାଉଣ୍ଟର ହିଁ ୟୁଜ୍ କରାଯାଏ। ତ ଗିଜର କାଉଣ୍ଟର ଇନଷ୍ଟ୍ରୁମେଣ୍ଟ ଆମର ୟୁଜ୍ କରାଯାଏ for detecting and recording the radioactivity. ଏହା ଆମର ମୋଷ୍ଟଲି ଜାଣିଥିବେ ଯେ ଏହା ଇନଭେଣ୍ଟ କରାଯାଇଥିଲା ହାନ୍ସ ଗିଜରଙ୍କ ଦ୍ୱାରା। ତ ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। ତାପରେ ଆପଣ ଗୋଟେ କ୍ୱେଶ୍ଚିନ୍ ପଚାରେ, which instrument is used for measure high temperature? ଦେଖନ୍ତୁ, ହାଇ ଟେମ୍ପରେଚର ଆମର ମେଜରମେଣ୍ଟ କରିବା ପାଇଁ ପାଇରୋମିଟର ୟୁଜ୍ କରାଯାଏ। ଏଇ କ୍ୱେଶ୍ଚିନ୍ ଆପଣଙ୍କର କମ୍ପଲସରି OSSSC ପରୀକ୍ଷାରେ ପଚାରେ। ତ ଏଇଟା ମୋଷ୍ଟଲି ମନେ ରଖନ୍ତୁ, ପାଇରୋମିଟରଟା ଆମର ମେଜରମେଣ୍ଟ କରିଥାଏ ହାଇ ଟେମ୍ପରେଚର। ତାପରେ ଆପଣଙ୍କର ପଚାରିଲା, which instrument used for measuring the refractive index of a substance? ଦେଖନ୍ତୁ, ଆମର ଯେଉଁ ଇନଷ୍ଟ୍ରୁମେଣ୍ଟଟା ୟୁଜ୍ କରାଯାଏ for measuring the refractive index of the substance, ସେଟା ହେଉଛି ରିଫ୍ରାକ୍ଟୋମିଟର। ରିଫ୍ରାକ୍ଟୋମିଟର ମନେ ରଖନ୍ତୁ। ତାପରେ ଆପଣଙ୍କର ଗୋଟେ କ୍ୱେଶ୍ଚିନ୍ ଯେଉଁଟା କମ୍ପଲସରି OSSC OSSSC ପରୀକ୍ଷାରେ ପଚାରେ, ସେ କ୍ୱେଶ୍ଚିନ୍ଟି ଆପଣଙ୍କର ଦେଇଛି ଯେ ଆପଣଙ୍କର କାହା ଦ୍ୱାରା ମେଜରମେଣ୍ଟ କରାଯାଏ ଇଣ୍ଟେନ୍ସିଟି ଅଫ୍ ଆର୍ଥକ୍ୱେକ୍? ଦେଖନ୍ତୁ, ଆମର ଯେଉଁ ରହିଛି ଭୂମିକମ୍ପ, ତାର ଇଣ୍ଟେନ୍ସିଟି ଆମର ମେଜରମେଣ୍ଟ କରାଯାଇଥାଏ ଯେଉଁ ଇନଷ୍ଟ୍ରୁମେଣ୍ଟ ଦ୍ୱାରା, ସେଟା ହେଉଛି ସେସିମୋଗ୍ରାଫ। ମନେ ରଖନ୍ତୁ, ସେସିମୋଗ୍ରାଫ। ତ ସେସିମୋଗ୍ରାଫ ଇନଷ୍ଟ୍ରୁମେଣ୍ଟଟା ୟୁଜ୍ କରାଯାଏ for measuring the intensity of the earthquake. ତାପରେ ଆପଣଙ୍କର ପଚାରିଲା, which instrument transmits wireless or TV broadcast? ଦେଖନ୍ତୁ, ଆମର ଯେଉଁ ଇନଷ୍ଟ୍ରୁମେଣ୍ଟଟା ଆମର ଟ୍ରାନ୍ସମିଟ୍ କରିଥାଏ ୱାୟାରଲେସ୍ ଅର୍ ଟିଭି ବ୍ରଡକାଷ୍ଟ, ସେଇଟା ହେଉଛି ଟେଲିଷ୍ଟାର। ତ ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। ତାପରେ ଆପଣଙ୍କର ପଚାରିଲା ଯେ କାହା ଦ୍ୱାରା ମେଜରମେଣ୍ଟ କରାଯାଏ ଭିସ୍କୋସିଟି ଅଫ୍ the liquid? ଦେଖନ୍ତୁ, ଭିସ୍କୋସିଟି ଅଫ୍ ଲିକ୍ୱିଡ଼ ଆମର ମେଜରମେଣ୍ଟ କରାଯାଏ ଭିସ୍କୋମିଟର ଦ୍ୱାରା। ଭିସ୍କୋମିଟର ଦ୍ୱାରା ଆମର ଭିସ୍କୋସିଟି ଅଫ୍ ଲିକ୍ୱିଡ଼ଟା ମେଜରମେଣ୍ଟ କରାଯାଇଥାଏ। ତାପରେ ଆପଣଙ୍କର ପଚାରିଲା, କାହା ଦ୍ୱାରା ରେକର୍ଡ଼ କରାଯାଏ ମୁଭମେଣ୍ଟ ଅଫ୍ the ଲଙ୍ଗସ୍? ଦେଖନ୍ତୁ, ଲଙ୍ଗସର ମୁଭମେଣ୍ଟ ଆମର ରେକର୍ଡ଼ କରାଯାଏ ସ୍ପାଇରୋଗ୍ରାଫ ଦ୍ୱାରା, ସ୍ପାଇରୋଗ୍ରାଫ। ତାପରେ ଆପଣଙ୍କୁ ପଚାରିଲା, କେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରାଯାଏ ମେଜରମେଣ୍ଟ କରିବା ପାଇଁ ରେଟ୍ ଅଫ୍ ଟ୍ରାନ୍ସପିରେସନ୍? ଦେଖନ୍ତୁ, ଯେଉଁ ଇନଷ୍ଟ୍ରୁମେଣ୍ଟ ଆମର ୟୁଜ୍ କରାଯାଏ for the rate of transpiration, ସେଇଟା ହେଉଛି ଫୋଟୋମିଟର। ଫୋଟୋମିଟର ମନେ ରଖନ୍ତୁ। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କ ଦେଲା, what is used for enabling the blind to write? ଦେଖନ୍ତୁ, ଆମେ ଜାଣିଛେ ବ୍ରେଲି ଲାଙ୍ଗୁଏଜ ରହିଛି, ବ୍ରେଲି, ବୁଝିପାରିଲେ? ତା ସହିତ ଆପଣଙ୍କର ସ୍କଟୋଗ୍ରାଫ ମନେ ରଖନ୍ତୁ, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ଦେଲା, who measures distance round the earth? ଦେଖନ୍ତୁ, ଏହାର ସଠିକ ଉତ୍ତରଟି ହେଉଛି ଏରିସ୍ଥୋଥେନିସ୍। ତାପରେ ଆପଣଙ୍କର ପଚାରିଲା, who have proved helpful in finding the amount of dampness in soil? ଦେଖନ୍ତୁ, ତ ଏହାର ସଠିକ ଉତ୍ତରଟି ହେଉଛି କାଲଡିଓସ୍କୋପ୍ସ। ଏଇଟା ମନେ ରଖନ୍ତୁ, kaleidoscopes have proved helpful in finding the amount of dampness in soil. ତାପରେ ଆପଣଙ୍କର ଗୋଟେ କ୍ୱେଶ୍ଚିନ୍ ଦେଲା ଯେ ଆମର ମୋର୍ ସ୍କେଲ୍ ଦ୍ୱାରା ମେଜରମେଣ୍ଟ କ'ଣ କରାଯାଏ? ତ ମୋଷ୍ଟଲି ଆପଣ ଜାଣିଥିବେ, ମୋର୍ ସ୍କେଲ୍ ଦ୍ୱାରା ଆମର ମେଜରମେଣ୍ଟ କରାଯାଏ degree of hardness of the minerals. ଦେଖନ୍ତୁ, degree of hardness of minerals ଆମର ମେଜରମେଣ୍ଟ କରାଯାଏ ମୋର୍ ସ୍କେଲ୍ ଦ୍ୱାରା। ତାପରେ ଆପଣଙ୍କର ଦେଲା, RBC and WBC is bloods are counted by. ତ ଆମର ଦେଖନ୍ତୁ, RBC ଆଉ WBC ଯେଉଁ ବ୍ଲଡ୍ସ ଆମର ରହିଛି, ତାର କାଉଣ୍ଟ କରାଯାଏ ହେମୋସାଇଟୋମିଟର ଦ୍ୱାରା। ହେମୋସାଇଟୋମିଟର ଦ୍ୱାରା ଏଇଟା ମେଜରମେଣ୍ଟ କରାଯାଇଥାଏ। ତାପରେ ଆପଣ ପଚାରିଲା ଯେ କେଉଁ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ଆମର ମେଜରମେଣ୍ଟ କରାଯାଏ ଗ୍ୟାସ୍ ପ୍ରେସର? ତ ଅଲରେଡ଼ି ଆମେ ଡିସ୍କସନ୍ କରିଛେ, ମାନୋମିଟର ଦ୍ୱାରା ଆମର ମାନେ ମେଜରମେଣ୍ଟ କରାଯାଏ ଗ୍ୟାସ୍ ପ୍ରେସରକୁ। ତାପରେ ଆପଣଙ୍କର ଦେଲା, which instrument used for measuring the spectrum of light? ଦେଖନ୍ତୁ, ସ୍ପେକ୍ଟ୍ରମ୍ ଅଫ୍ ଲାଇଟ୍ ଆମର ମେଜରମେଣ୍ଟ କରାଯାଇଥାଏ ସ୍ପେକ୍ଟ୍ରୋମିଟର ଦ୍ୱାରା। ସ୍ପେକ୍ଟ୍ରୋମିଟର ଦ୍ୱାରା ଆମର ଇନଷ୍ଟ୍ରୁମେଣ୍ଟଟା ୟୁଜ୍ କରାଯାଏ measuring of the spectrum of the light. ତ ଏଇଟା ଆପଣ ମନେ ରଖନ୍ତୁ। ତାପରେ ଆପଣଙ୍କର ଦେଲା, the variation in the blood flow can be heard with an instrument called. ଦେଖନ୍ତୁ, ଆମର ଯେଉଁ ଭାରିଏସନ୍ ଅଫ୍ the, ସମସ୍ତେ ମନେ ରଖନ୍ତୁ, ଭାରିଏସନ୍ ଆମର ଯେଉଁ ରହିଛି ନା, variation of the blood flow can be heard with instrument called, ତ ସେଟାକୁ ଆମର କୁହାଯାଏ ଷ୍ଟେଥୋସ୍କୋପ୍ କୁହାଯାଏ।
ତାପରେ ଆପଣ ପଚାରିଲା, what is measured by an interferometer? ତ ଇଣ୍ଟରଫେରୋମିଟର ଦ୍ୱାରା ଆମର କ'ଣ ମେଜରମେଣ୍ଟ କରାଯାଏ? ତ ମନେ ରଖନ୍ତୁ, ଇଣ୍ଟରଫେରୋମିଟର ଦ୍ୱାରା ଆମର ମେଜରମେଣ୍ଟ କରାଯାଇଥାଏ ୱେଭଲେନ୍ଥ ଅଫ୍ the light. ମନେ ରଖନ୍ତୁ, ୱେଭଲେନ୍ଥ ଅଫ୍ the light ଯେତେବେଳେ ମେଜରମେଣ୍ଟ କରାଯାଏ, ସେତେବେଳେ ଆମର ଯେଉଁ ଇନଷ୍ଟ୍ରୁମେଣ୍ଟଟା ୟୁଜ୍ କରାଯାଏ, ସେଇଟା ହେଉଛି ଇଣ୍ଟରଫେରୋମିଟର। ତାପରେ ଆପଣଙ୍କର ପଚାରିଲା, which instrument is used for measuring the sound under water? ଦେଖନ୍ତୁ, ଅଣ୍ଡର ୱାଟର ଯେଉଁ ସାଉଣ୍ଡ ରହିଛି ନା, ତାକୁ ମେଜରମେଣ୍ଟ କରିବା ପାଇଁ ହାଇଡ୍ରୋଫୋନ୍ ୟୁଜ୍ କରାଯାଏ। ତାପରେ ଆପଣଙ୍କର ଗୋଟେ କ୍ୱେଶ୍ଚିନ୍ ପଚାରିଲା, which instrument is used design to compare the magnetic moment and field? ଦେଖନ୍ତୁ, ଆମର ଯେଉଁ ଇନଷ୍ଟ୍ରୁମେଣ୍ଟଟା ଡିଜାଇନ୍ କରାଯାଇଛି କମ୍ପେୟାର କରିବା ପାଇଁ ମ୍ୟାଗ୍ନେଟିକ୍ ମୋମେଣ୍ଟ ଆଣ୍ଡ ଫିଲ୍ଡ, ସେଟା ହେଉଛି ଆମର ମ୍ୟାଗ୍ନୋମିଟର। ମ୍ୟାଗ୍ନୋମିଟର ମନେ ରଖନ୍ତୁ। ତାପରେ ଆପଣଙ୍କର ପଚାରିଲା, which instrument is used for measure the rate of the respiration in animal and plants? ଦେଖନ୍ତୁ, ଆମର ଯେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରାଯାଏ ମେଜରମେଣ୍ଟ କରିବା ପାଇଁ rate of respiration in animal and plants, ସେଟା ହେଉଛି ପୋଟୋମିଟର। ପୋଟୋମିଟର ମନେ ରଖନ୍ତୁ। ତାପରେ ଆପଣଙ୍କର ପଚାରିଲା, for measuring solar radiation we use? ଦେଖନ୍ତୁ, ଆମର ସୋଲାର ରେଡ଼ିଏସନଟା ମେଜରମେଣ୍ଟ କରିବା ପାଇଁ ଆମର ଯେଉଁ ଇନଷ୍ଟ୍ରୁମେଣ୍ଟଟା ୟୁଜ୍ କରାଯାଏ, ସେଟା ହେଉଛି ପାଇରି ହେଲିଓମିଟର। ପାଇରି ହେଲିଓମିଟର ମନେ ରଖନ୍ତୁ। ତାପରେ ଆପଣଙ୍କର ପଚାରିଲା, which instrument measures direct heating power of the sun? ଦେଖନ୍ତୁ, direct heating power of the sun ଆମର ମେଜରମେଣ୍ଟ କରାଯାଏ ଯେଉଁ ଇନଷ୍ଟ୍ରୁମେଣ୍ଟ ଦ୍ୱାରା, ସେଟା ହେଉଛି ଆକ୍ସିମୋମିଟର। ଆକ୍ସିମୋମିଟର ମନେ ରଖନ୍ତୁ। ତାପରେ ଆପଣଙ୍କର ପଚାରିଲା, which instrument is used for measuring the current strength? ଦେଖନ୍ତୁ, କରେଣ୍ଟ ଷ୍ଟ୍ରେନ୍ଥ ଆମର ମେଜରମେଣ୍ଟ କରାଯାଏ ଆମିଟର ଦ୍ୱାରା। ତାପରେ ଦେଖନ୍ତୁ, ଗୋଟେ କ୍ୱେଶ୍ଚିନ୍ ପଚାରିଲା, ଗ୍ୟାସ୍ ପ୍ରେସର ମାନୋମିଟର ଦ୍ୱାରା। ତାପରେ ପଚାରିଲା, instrument for measuring spectrum of the light. ତ ସ୍ପେକ୍ଟ୍ରମ୍ ଅଫ୍ ଲାଇଟ୍ ସମସ୍ତେ ମନେ ରଖନ୍ତୁ, ସ୍ପେକ୍ଟ୍ରୋମିଟର ଦ୍ୱାରା। ଏହା ସହିତ ଗୋଟେ କ୍ୱେଶ୍ଚିନ୍ ପଚାରିଲା ଯେ ଆମର କେଉଁ ଇନଷ୍ଟ୍ରୁମେଣ୍ଟଟା ୟୁଜ୍ କରାଯାଏ ଫର୍ ମେଜରିଂ ଦ ରେନଫଲ୍? ଦେଖନ୍ତୁ, ରେନଫଲ୍ ମେଜରମେଣ୍ଟ କରିବା ପାଇଁ ଆମର ଯେଉଁ ଇନଷ୍ଟ୍ରୁମେଣ୍ଟଟା ଜଣାଶୁଣା, ସେଇଟା ହେଉଛି ରେନଗଜ୍। ଆମେ ଜାଣିଛେ ଭଲ ଭାବରେ, ରେନଗଜ୍ ଦ୍ୱାରା ଆମର ରେନଫଲ୍ ମେଜରମେଣ୍ଟ କରାଯାଏ। ତାପରେ କ୍ୱେଶ୍ଚିନ୍ ପଚାରିଲା ଯେ what is measured with the omobrometer? ଦେଖନ୍ତୁ, ଓମୋବ୍ରୋମିଟର ଦ୍ୱାରା ଆମର ୟୁଜ୍ କରାଯାଏ, ଯାହାକି ଓମୋବ୍ରୋମିଟର ଯେଉଁ ମେଜରମେଣ୍ଟ କରେ, କ'ଣ ମେଜରମେଣ୍ଟ କରିଥାଏ? ତ ଓମୋବ୍ରୋମିଟରଟା ମେଜରମେଣ୍ଟ କରିଥାଏ ରେନଫଲ୍କୁ, ବୁଝିପାରିଲେ? ତାପରେ ଆପଣଙ୍କୁ ପଚାରିଲା, the instrument used to measure very high temperature. Already ଆପଣ ଏଇଟା ଜାଣିଛନ୍ତି ଭଲ ଭାବରେ। ତ ଆମର ଇନଷ୍ଟ୍ରୁମେଣ୍ଟ ଯେଉଁଟା ୟୁଜ୍ କରାଯାଏ ମେଜରମେଣ୍ଟ କରିବା ପାଇଁ ଭେରି ହାଇ ଟେମ୍ପରେଚର, ସେଟା ହେଉଛି ଇନଫ୍ରାରେଡ୍ ପାଇରୋମିଟର୍ସ, ବୁଝିପାରିଲେ? ପାଇରୋମିଟର୍ସ ଆମେ ଜାଣିଛେ ସବୁଠାରୁ ହାଇ ଟେମ୍ପରେଚର ମେଜରମେଣ୍ଟ କରିଥାଏ। ତ ଏଠି ଭେରି ହାଇ ଟେମ୍ପରେଚର ଆମର ମେଜରମେଣ୍ଟ କରିଥାଏ ଇନଫ୍ରାରେଡ୍ ପାଇରୋମିଟର। ତାପରେ ଆପଣ ପଚାରିଲା, mechanical energy into electrical energy. ତ ଆମର ଏଇଟା କନଭର୍ଟ କରିଥାଏ ଜେନେରେଟର। ତାପରେ ପଚାରିଲା, heat energy into mechanical energy. ଦେଖନ୍ତୁ, ହିଟ୍ ଏନର୍ଜିରୁ ମେକାନିକାଲ ଏନର୍ଜି ଆମର ସମସ୍ତେ ମନେ ରଖନ୍ତୁ, ଷ୍ଟିମ୍ ଇଞ୍ଜିନ୍ କରିଥାଏ, ନହେଲେ ହିଟ୍ ଇଞ୍ଜିନ୍ ମଧ୍ୟ କରିଥାଏ। ତାପରେ ଆପଣ ପଚାରିଲା, electrical energy into mechanical energy. ଦେଖନ୍ତୁ, ଇଲେକ୍ଟ୍ରିକାଲ ଏନର୍ଜିରୁ ମେକାନିକାଲ ଏନର୍ଜି କନଭର୍ଟ କରିଥାଏ ଇଲେକ୍ଟ୍ରିକାଲ ମୋଟର। ତାପରେ ପଚାରିଲା, electrical energy into sound energy. ଦେଖନ୍ତୁ, ଇଲେକ୍ଟ୍ରିକାଲ ଏନର୍ଜିରୁ ସାଉଣ୍ଡ ଏନର୍ଜି ଆମର କନଭର୍ଟ କରିଥାଏ loud speaker. Sound energy into electrical energy. ଦେଖନ୍ତୁ, ସାଉଣ୍ଡ ଏନର୍ଜିରୁ ଇଲେକ୍ଟ୍ରିକାଲ ଏନର୍ଜି କନଭର୍ଟ କରିଥାଏ ମାଇକ୍ରୋଫୋନ୍। ତାପରେ ଯେଉଁ ଡିଭାଇସଟା ଆମର ୟୁଜ୍ କରାଯାଏ, ମୋଷ୍ଟଲି ମନେ ରଖନ୍ତୁ, ଯେଉଁ ଡିଭାଇସଟା ୟୁଜ୍ କରାଯାଏ for measuring the radio activity. ଦେଖନ୍ତୁ, ରେଡ଼ିଓ ଆକ୍ଟିଭିଟି ମେଜରମେଣ୍ଟ କରିବା ପାଇଁ ଯେଉଁ ଇନଷ୍ଟ୍ରୁମେଣ୍ଟ ଆମର ୟୁଜ୍ କରାଯାଏ, ସେଟା ହେଉଛି ଗେଇଗର ମୁଲର ଟ୍ୟୁବ୍। ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ ପରୀକ୍ଷା ପାଇଁ। ତାପରେ ଆମର ଯେଉଁ ଡିଭାଇସଟା କନଭର୍ଟ କରିଥାଏ chemical energy into electrical energy, ସେଟା ହେଉଛି ବ୍ୟାଟେରୀ। ଏଇ କୋଶ୍ଚିନ୍ ଆପଣଙ୍କ କମ୍ପଲସରି OSSSC ପରୀକ୍ଷାରେ ଆସେ। ତ ମନେ ରଖନ୍ତୁ ଯେ ଆମର ଯେଉଁ ଡିଭାଇସଟା କନଭର୍ଟ କରିଥାଏ chemical energy into electrical energy, ସେଟା ହେଉଛି ବ୍ୟାଟେରୀ। ତ ଦେଖନ୍ତୁ, ସିଲେକ୍ଟିଭ୍ ରହିଛି, ତ ଏଗୁଡ଼ିକ ଆମେ ଡିସ୍କସନ୍ କଲେ। ତ ତାପରେ ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ମଧ୍ୟ ଆମେ ଦେଖିନେବା। ଦେଖନ୍ତୁ, ଯେଉଁ ଡିଭାଇସଟା ଆମର ୟୁଜ୍ କରାଯାଏ ମେଜରମେଣ୍ଟ କରିବା ପାଇଁ ରେଡ଼ିଓ ଆକ୍ଟିଭିଟି, ତ ରେଡ଼ିଓ ଆକ୍ଟିଭିଟି ଅଲରେଡ଼ି ମୁଁ ଆପଣଙ୍କୁ କହିସାରିଛି। ଗିଜର କାଉଣ୍ଟର ଆମର ୟୁଜ୍ କରାଯାଏ ରେଡ଼ିଓ ଆକ୍ଟିଭିଟି ମେଜରମେଣ୍ଟ କରିବା ପାଇଁ। ହାଇଡ୍ରୋମିଟର ୟୁଜ୍ କରାଯାଏ ହ୍ୟୁମିଡ଼ିଟି ଅଫ୍ ଏୟାରକୁ ମେଜରମେଣ୍ଟ କରିବା ପାଇଁ। ହେଲିଓସ୍କୋପ୍ ୟୁଜ୍ କରାଯାଏ ଫର୍ ଭିଉଇଂ ଦ ସନ୍, ବୁଝିପାରିଲେ? ସନ୍ ଭ୍ୟୁ କରିବା ପାଇଁ ଆମର ହେଲିଓସ୍କୋପ୍ଟା ୟୁଜ୍ କରାଯାଏ। What does potometer measure? ଦେଖନ୍ତୁ, ପୋଟୋମିଟରଟା ଆମର ମେଜରମେଣ୍ଟ କରିଥାଏ ୱାଟର ଇନଟେକ୍କୁ। ତାପରେ ଆପଣଙ୍କ ଦେଲା, କ୍ଲିନିକାଲ ଥର୍ମୋମିଟର ୟୁଜୁଆଲି ମେଜର କ'ଣ କରିଥାଏ? ତ କ୍ଲିନିକାଲ ଥର୍ମୋମିଟର ଆମର ୟୁଜୁଆଲି ମେଜର କରିଥାଏ ଫାରେନାଇଟ୍ରେ। ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। ତାପରେ ଆପଣଙ୍କର ଦେଖନ୍ତୁ, ଅଲରେଡ଼ି ଆମେ ଡିସ୍କସନ୍ କରିଥିଲେ, direct heating power of the ସନ୍ଟା ଆମର ମେଜରମେଣ୍ଟ କରାଯାଏ ଆକ୍ସିମୋମିଟର ଦ୍ୱାରା। ତାପରେ କରେଣ୍ଟ ଷ୍ଟ୍ରେନ୍ଥଟା ଆମର ମେଜରମେଣ୍ଟ କରାଯାଏ ଆମିଟର ଦ୍ୱାରା। ଏହା ସହିତ ମନେ ରଖନ୍ତୁ, electrolytic cell for conducting electrolytic dissociation or of electrolyte, ତ ଏଇଟା ଆମର ମେଜରମେଣ୍ଟ କରାଯାଇଥାଏ ଭୋଲ୍ଟାମିଟର ଦ୍ୱାରା, ବୁଝିପାରିଲେ? ଭୋଲ୍ଟାମିଟର ଦ୍ୱାରା। ତାପରେ ଆପଣଙ୍କୁ ପଚାରିଲା ଯେ ଆମର what does a drosometer measure? ଦେଖନ୍ତୁ, ଡ୍ରୋଜୋମିଟର ଯେତେବେଳେ ଦେବ ନା, ଡ୍ରୋଜୋମିଟରଟା ଆମର ମେଜରମେଣ୍ଟ କରିଥାଏ ଡ୍ୟୁ। ତାପରେ ଆପଣଙ୍କର ଦେଲା, relative density of an atmosphere is measured by. ଦେଖନ୍ତୁ, ରିଲେଟିଭ୍ ଡେନ୍ସିଟି ଯେଉଁ ରହିଛି ନା ଆଟମୋସ୍ଫିୟରରେ, ସେଟା ମେଜରମେଣ୍ଟ କରାଯାଏ ହାଇଗ୍ରୋମିଟର ଦ୍ୱାରା। ଏଇ କୋଶ୍ଚିନ୍ ପରୀକ୍ଷାରେ କମ୍ପଲସରି ଆସେ, ତ ଏଇଟା ମନେ ରଖନ୍ତୁ। ତାପରେ ଆପଣଙ୍କର ପଚାରିଲା, କେଉଁ ଆପାରାଟସଟା ୟୁଜ୍ କରାଯାଏ for recording the movement of the lungs? Lungs movement ପାଇଁ ଆପଣ ଜାଣିଛନ୍ତି ଭଲ ଭାବରେ ସ୍ପାଇରୋଗ୍ରାଫ ମାନେ ଆପାରାଟସଟା ୟୁଜ୍ କରାଯାଏ। ତାପରେ ଆପଣଙ୍କର ପଚାରିଲା, ଦେଖନ୍ତୁ, maximum limit of the sound beyond which a person can deaf. ଦେଖନ୍ତୁ, maximum limit of sound beyond which a person can become a deaf. ତ ଏଇଟା ଆପଣଙ୍କର ଡିଫରେଣ୍ଟ ରହିପାରେ। ତ ଏଇ କୋଶ୍ଚିନ୍ର ଆନ୍ସର ଆପଣ କମେଣ୍ଟରେ ମେନସନ୍ କରିବେ। ତ ମ୍ୟାକ୍ସିମମ୍ ଲିମିଟ୍ କେତେ ରହିଛି sound beyond which a person can be deaf? ଏଇଟା ଆପଣ କମେଣ୍ଟରେ ମେନସନ୍ କରନ୍ତୁ। ତ ନେକ୍ସଟ ଦେଖନ୍ତୁ, ତ ଏଠି ଆପଣଙ୍କର ପଚାରିଲା ଯେ ଆମର କିଏ ଡେଭଲପ୍ କରିଥିଲେ X-ray emitting laser in 1990? ଦେଖନ୍ତୁ, 1990ରେ ଆମର କିଏ ଡେଭଲପ୍ କରିଥିଲେ ଏକ୍ସରେ ଏମିଟିଂ ଲେଜର? ତ ସମସ୍ତେ ମନେ ରଖନ୍ତୁ, ଚାର୍ଲସ କେ ରୋଡିଜ୍ ଡେଭଲପ୍ କରିଥିଲେ X-ray emitting laser in 1990। ତାପରେ ଆପଣଙ୍କୁ ପଚାରିଲା ଯେ କେଉଁ ଇନଷ୍ଟ୍ରୁମେଣ୍ଟଟା ୟୁଜ୍ କରାଯାଏ to study the behaviour of vibrating string? ଦେଖନ୍ତୁ, ଭାଇବ୍ରେଟିଂ ଷ୍ଟ୍ରିଙ୍ଗର ବିହେଭିୟରକୁ ଷ୍ଟଡି କରିବା ପାଇଁ ଆମର ଯେଉଁ ଇନଷ୍ଟ୍ରୁମେଣ୍ଟଟା ୟୁଜ୍ କରାଯାଏ, ସେଇଟା ହେଉଛି ସନ୍ ମିଟର। ତାପରେ ଆପଣଙ୍କୁ ପଚାରିଲା କେଉଁ ଇନଷ୍ଟ୍ରୁମେଣ୍ଟଟା ୟୁଜ୍ କରାଯାଏ for measuring the velocity of the wind in is known as? ଦେଖନ୍ତୁ, ଆମର ଯେଉଁ ଇନଷ୍ଟ୍ରୁମେଣ୍ଟଟା ୟୁଜ୍ କରାଯାଏ measuring the velocity of wind, velocity of wind ଦେଲେ ଆନିମୋମିଟର ମନେ ରଖିବେ। ତାପରେ ଆପଣଙ୍କର ପଚାରିଲା କେଉଁ ଇନଷ୍ଟ୍ରୁମେଣ୍ଟ ଆମର ୟୁଜ୍ କରାଯାଏ ଏୟାରକ୍ରାଫ୍ଟରେ ଫର୍ ମେଜରିଂ ଦ ଅଲ୍ଟିଟ୍ୟୁଡ୍? ଦେଖନ୍ତୁ, ଅଲ୍ଟିଟ୍ୟୁଡ୍ ମେଜରମେଣ୍ଟ କରିବା ପାଇଁ ଆମର ଜାଣିଛେ ଭଲ ଭାବରେ ଅଲ୍ଟିମିଟର ୟୁଜ୍ କରାଯାଏ। ଏହା ସହିତ ମନେ ରଖନ୍ତୁ, ଆମିଟର ୟୁଜ୍ କରାଯାଏ for measuring the intensity of sound. Intensity of ସାଉଣ୍ଡଟା measurement କରାଯାଏ ଆମିଟର ଦ୍ୱାରା। ତାପରେ ଆପଣ ପଚାରିଲା ଯେ କେଉଁ ଇନଷ୍ଟ୍ରୁମେଣ୍ଟଟା ୟୁଜ୍ କରାଯାଏ for measuring the force of velocity of wind? ଦେଖନ୍ତୁ, force of the velocity of the ୱିଣ୍ଡଟା measurement କରାଯାଏ ଯେଉଁ ଇନଷ୍ଟ୍ରୁମେଣ୍ଟ ଦ୍ୱାରା, ସେଇଟା ହେଉଛି ଆନିମୋମିଟର। ତାପରେ ଆପଣଙ୍କର ଗୋଟେ କୋଶ୍ଚିନ୍ ପଚାରିଲା, କେଉଁ ଇନଷ୍ଟ୍ରୁମେଣ୍ଟଟା ୟୁଜ୍ କରାଯାଏ for measuring the intensity of sound? ତ ଇଣ୍ଟେନ୍ସିଟି ଅଫ୍ ସାଉଣ୍ଡଟା ମେଜରମେଣ୍ଟ କରାଯାଏ ଅଡ଼ିଓମିଟର ଦ୍ୱାରା। ତାପରେ ଗୋଟେ କୋଶ୍ଚିନ୍ ପଚାରିଲା ଯେ which instrument is required for improving the imperfect sense of hearing? ଦେଖନ୍ତୁ, ଇମ୍ପରଫେକ୍ଟ ସେନ୍ସ ଅଫ୍ ହିୟରିଂ ପାଇଁ ଆମର ଯେଉଁ ଇନଷ୍ଟ୍ରୁମେଣ୍ଟଟା ୟୁଜ୍ କରାଯାଏ, ସେଇଟା ହେଉଛି ଅଡ଼ିଓ ଫୋନ୍। ତାପରେ ଆପଣଙ୍କର କୋଶ୍ଚିନ୍ ପଚାରିଲା, for continuous recording of atmospheric pressure, which instrument is use? ତ ମନେ ରଖନ୍ତୁ, ବାରୋଗ୍ରାଫ ଆମର ୟୁଜ୍ କରାଯାଏ। ତ ବାରୋଗ୍ରାଫଟା ୟୁଜ୍ କରାଯାଏ for recording the continuous atmospheric pressure. ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। ତାପରେ ଆପଣଙ୍କ କୋଶ୍ଚିନ୍ ଦେଲା ଯେ କେଉଁ ଇନଷ୍ଟ୍ରୁମେଣ୍ଟଟା ବା ଆପାରେଟସଟା ୟୁଜ୍ କରାଯାଏ for measuring the atmospheric pressure? ଦେଖନ୍ତୁ, ଆଟମୋସ୍ଫେରିକ୍ ପ୍ରେସରଟା ଆମର ଯେଉଁ ମାନେ ମୋଷ୍ଟଲି ଆମର ଯେଉଁ ମେଜରମେଣ୍ଟ କରାଯାଏ, ସେଟା ଯେଉଁ ଆପାରେଟସ୍ ୟୁଜ୍ କରାଯାଏ, ସେଟା ହେଉଛି ବାରୋମିଟର। ବୁଝିପାରିଲେ? ତାପରେ ଆପଣଙ୍କର କୋଶ୍ଚିନ୍ ପଚାରିଲା, କେଉଁ ଇନଷ୍ଟ୍ରୁମେଣ୍ଟଟା ୟୁଜ୍ କରାଯାଏ for seeing the distant object? The rays of the light are twice reflected by means of right angle prisms. ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ବାଇନାକୁଲାର୍ସ ହେଉଛି ସଠିକ୍ ଉତ୍ତର। ତାପରେ ଆପଣଙ୍କର ପଚାରିଲା, which compass with legs for measuring the inside or outside diameter of bodies? ତ ସେଟା ହେଉଛି କ୍ୟାଲିପର୍ସ। ଆମେ ଜାଣିଛେ କ୍ୟାଲିପର୍ସ ହେଉଛି ସଠିକ୍ ଉତ୍ତର। ତାପରେ ଆପଣଙ୍କର କୋଶ୍ଚିନ୍ ପଚାରିଲା, which instrument is used for measuring the quantities of heat? ଦେଖନ୍ତୁ, କ୍ୱାଣ୍ଟିଟିଜ୍ ଅଫ୍ ହିଟ୍ଟା ଆମର ମେଜରମେଣ୍ଟ କରାଯାଏ କ୍ୟାଲୋରିମିଟର ଦ୍ୱାରା। କ୍ୟାଲୋରିମିଟର ଦ୍ୱାରା ଆମର ମେଜରମେଣ୍ଟ କରାଯାଇଥାଏ କ୍ୱାଣ୍ଟିଟିଜ୍ ଅଫ୍ ହିଟ୍। ଏଇଟା ଆପଣ ମନେ ରଖନ୍ତୁ। ତାପରେ ଆପଣଙ୍କର କୋଶ୍ଚିନ୍ ପଚାରିଲା, which instrument is or apparatus is used for charging air with petrol vapours in the internal combustion engine? ତ ଏଇଟା ହେଉଛି ଆମର କାର୍ବୁରେଟର ହେଉଛି ସଠିକ୍ ଉତ୍ତର, କାର୍ବୁରେଟର। ତାପରେ ଆପଣଙ୍କ ପଚାରିଲା କାର୍ଡ଼ିଓଗ୍ରାମ। ତ ଦେଖନ୍ତୁ, କାର୍ଡ଼ିଓଗ୍ରାମ ଇନଷ୍ଟ୍ରୁମେଣ୍ଟଟା ଆମର ମେଡ଼ିକାଲ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରାଯାଏ for the tracing of the movement of the heart. ଏହା ସହିତ ମନେ ରଖନ୍ତୁ କାର୍ଡ଼ିଓଗ୍ରାଫ। କାର୍ଡ଼ିଓଗ୍ରାଫଟା ମଧ୍ୟ ମେଡ଼ିକାଲ ଇନଷ୍ଟ୍ରୁମେଣ୍ଟ ଯାଇକି ଟ୍ରେସ୍ କରିଥାଏ ହାର୍ଟ ମୁଭମେଣ୍ଟକୁ। ଏ ଦୁଇଟାକୁ ଆପଣ ମୋଷ୍ଟଲି ମନେ ରଖନ୍ତୁ। ତାପରେ ଆପଣ ଦେଲା କ୍ରୋନୋମିଟର। ଦେଖନ୍ତୁ, କ୍ରୋନୋମିଟର ଗୋଟେ ଇନଷ୍ଟ୍ରୁମେଣ୍ଟ ଯାହାକି ୟୁଜ୍ କରାଯାଏ on the board of the ships for measuring the accurate time. ଦେଖନ୍ତୁ, କ୍ରୋନୋମିଟରର ସହାୟତାରେ ଆମେ ଆକୁରେଟ୍ ଟାଇମ୍ ଯେଉଁ ସିପ୍ରେ ମେଜରମେଣ୍ଟ କରାଯାଇଥାଏ। ତାପରେ ଆପଣ ପଚାରିଲା ସିନେମାଟୋଗ୍ରାଫ। ଦେଖନ୍ତୁ, ସିନେମାଟୋଗ୍ରାଫଟା ମନେ ରଖନ୍ତୁ, it consist of series of lenses arranged to throw on a screen an enlarged image of photographs. ବୁଝିପାରିଲେ? ତ ଏଇଟା ଆପଣ ମନେ ରଖନ୍ତୁ, ସିନେମାଟୋଗ୍ରାଫ। ତାପରେ ଆପଣଙ୍କ ଦେଲା, the lens system which forms the image on the screen is termed as? ତ ଦେଖନ୍ତୁ, ଯେଉଁ ଲେନ୍ସ ସିଷ୍ଟମ୍ ଆମର ଫର୍ମ କରିଥାଏ ଇମେଜ୍ ଅନ୍ the screen, ତାହାକୁ ଆମର କୁହାଯାଏ ଫୋକସିଂ ଲେନ୍ସ। ତାପରେ ଆପଣ ପଚାରିଲା କମ୍ୟୁଟେଟର। ତ କମ୍ୟୁଟେଟରଟା କ'ଣ? ତ କମ୍ୟୁଟେଟର ମନେ ରଖନ୍ତୁ, ଏଇଟା ହେଉଛି split ring which forms the main part of a DC dynamo. ବୁଝିପାରିଲେ? କମ୍ୟୁଟେଟରଟା ହେଉଛି split ring which forms the main part of the DC dynamo. ତାପରେ ଆପଣଙ୍କର ଦେଲା କମ୍ପାସ ନିଡିଲ୍। ଦେଖନ୍ତୁ, କମ୍ପାସ ନିଡିଲ୍ ଯେଉଁ ରହିଛି ନା, compass needle for knowing the approximately the north south direction at a place. ଦେଖନ୍ତୁ, ନର୍ଥ ସାଉଥ୍ ଡିରେକ୍ସନ୍ ଆମର ପ୍ଲେସ୍ରେ ଗୋଟେ ଡିଟେକ୍ଟ କରିବା ପାଇଁ ଆମର କମ୍ପାସ ନିଡିଲ୍ଟା ୟୁଜ୍ କରାଯାଏ। ତାପରେ ଆପଣଙ୍କର ଦେଲା କେଉଁ ଇନଷ୍ଟ୍ରୁମେଣ୍ଟଟା ୟୁଜ୍ କରାଯାଏ for recording the growth of the plant, ଯାହାକି ଇନଭେଣ୍ଟେଡ୍ କରାଯାଇଥିଲା ଜେସି ବୋସ୍ଙ୍କ ଦ୍ୱାରା? ତ ମନେ ରଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି କ୍ରେସୋଗ୍ରାଫ। କ୍ରେସୋଗ୍ରାଫ ମନେ ରଖନ୍ତୁ।
ତାପରେ ଆପଣ ଦେଲା ଡିପ୍ ସର୍କଲ୍। ତ ଡିପ୍ ସର୍କଲ୍ଟା କ'ଣ? It is an instrument used to determine the angle between the direction of the resultant intensity of the earth's field and the horizontal component at a place. This particular angle is known as dip of that place. ତ ଡିପ୍ ସର୍କଲ୍ ମଧ୍ୟ ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ। ତାପରେ ଆପଣ ଦେଲା ଡ୍ରିଙ୍କର୍ସ ଆପାରାଟସ୍। ଦେଖନ୍ତୁ, ଡ୍ରିଙ୍କର୍ସ ଆପାରାଟସ୍ଟା କେଉଁଟା? ତ ମନେ ରଖନ୍ତୁ, to help breathing in infantile paralysis. ଦେଖନ୍ତୁ, ଡ୍ରିଙ୍କର୍ସ ଆପାରାଟସ୍ ହେଉଛି ଟୁ ହେଲ୍ପ, ଯାହାକି ଗୋଟେ ହେଲ୍ପ କରିଥାଏ ଆପାରାଟସ୍ଟା mostly breathing in the infantile ପାରାଲାଇସିସ୍ରେ। Next ଦେଖନ୍ତୁ, ନେକ୍ସଟ ଆପଣ ଦେଲା ଡାଇନାମୋ। ଡାଇନାମୋଟା ଆପଣ ଜାଣିଛନ୍ତି ଭଲ ଭାବରେ। The origin of electricity in a dynamo is the transformation of the mechanical energy into electrical energy. It depends on the principle of electromagnetic induction, whereby a current is produced on the traversing of the magnetic field. ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। ଡାଇନାମୋ ଫର୍ମେସନ୍ ବିଷୟରେ ମଧ୍ୟ ଆପଣ ଜାଣିଛନ୍ତି ଭଲ ଭାବରେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ଦେଲା ଇଲେକ୍ଟ୍ରୋ ଏନସେଫାଲୋଗ୍ରାଫ। ଦେଖନ୍ତୁ, ଇଲେକ୍ଟ୍ରୋ ଏନସେଫାଲୋଗ୍ରାଫ ଯେଉଁ ରହିଛି ନା, ଇଇଜି, ଏଇଟା ହେଉଛି ଗୋଟେ technique for recording and interpreting the electrical activity of the brain. ଦେଖନ୍ତୁ, ଇଲେକ୍ଟ୍ରିକାଲ ଆକ୍ଟିଭିଟି ଅଫ୍ ବ୍ରେନ୍ଟା ଯେଉଁ ରେକର୍ଡ଼ କରେ, ସେଟା ହେଉଛି ଇଇଜି ରେକର୍ଡ଼ କରିଥାଏ, ଇଲେକ୍ଟ୍ରୋ ଏନସେଫାଲୋଗ୍ରାଫ। ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। ଏହା ସହିତ ମନେ ରଖନ୍ତୁ, record of the electrical activity of the brain, commonly known as brain waves, are called electroencephalograph or electroencephalographs. EEG is a common abbreviation for the both of the technique and that records. ବୁଝିପାରିଲେ? ତାପରେ ଆପଣ ଦେଲା ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଏପିଡାୟାସ୍କୋପ। ଦେଖନ୍ତୁ, ଏପିଡାୟାସ୍କୋପଟା ହେଉଛି ଗୋଟେ for project films as well as image of the opaque articles on a screen. ତାପରେ ଆପଣ ଦେଲା ଇଉଡିଓମିଟର। ଦେଖନ୍ତୁ, ଇଉଡିଓମିଟରଟା କ'ଣ? ତ ଏଇଟା ହେଉଛି ଗୋଟେ, it is a glass tube for measuring the volume changes in chemical reaction between gases. ଏଇଟା ମନେ ରଖନ୍ତୁ। ତାପରେ ଦେଲା ଫାତୋମିଟର। ଦେଖନ୍ତୁ, ଫାତୋମିଟର ଆପଣଙ୍କର କମ୍ପଲସରି OSSSC, ଏହା ସହିତ ଆପଣଙ୍କର OSSSରେ ମଧ୍ୟ ଆସେ। ତ ମନେ ରଖନ୍ତୁ, ଫାତୋମିଟରଟା ଆମର ଇନଷ୍ଟ୍ରୁମେଣ୍ଟଟା ୟୁଜ୍ କରାଯାଏ for measuring the depth of the ocean, ମାନେ ଆମର ସମୁଦ୍ରର ଯେଉଁ ଗଭୀରତା ରହିଛି ନା, ସେଇଟା ଆମର ମେଜରମେଣ୍ଟ କରାଯାଏ ଫାତୋମିଟର ଦ୍ୱାରା। ତାପରେ ଆପଣ ଦେଲା କେଉଁ ଇନଷ୍ଟ୍ରୁମେଣ୍ଟ ଆମର ମେଜରମେଣ୍ଟ କରିଥାଏ current of the small magnitude? ଦେଖନ୍ତୁ, କରେଣ୍ଟର ଯେଉଁ ସ୍ମଲ୍ ମ୍ୟାଗ୍ନିଟ୍ୟୁଡ଼ଟା ମେଜରମେଣ୍ଟ କରାଯାଇଥାଏ ଯେଉଁ ଇନଷ୍ଟ୍ରୁମେଣ୍ଟ ଦ୍ୱାରା, ସେଇଟା ହେଉଛି ଗାଲଭାନୋମିଟର। ମନେ ରଖନ୍ତୁ, galvanometer is an instrument for measuring the currents of the small magnitude. ତାପରେ ଆପଣଙ୍କର ଦେଲା ଜିଏମ୍ କାଉଣ୍ଟର। ଦେଖନ୍ତୁ, ଜିଏମ୍ କାଉଣ୍ଟର ଅଲରେଡ଼ି ଆମେ ଡିସ୍କସନ୍ କରିଥିଲେ, ଗିଜର ମୁଲର କାଉଣ୍ଟର। ତ ଗିଜର ମୁଲର କାଉଣ୍ଟର ଦ୍ୱାରା ଆମର କ'ଣ କରାଯାଏ? ତ ରେଡ଼ିଏସନଟା ମେଜରମେଣ୍ଟ କରାଯାଏ। The special device is used for detecting the presence of the radiation and counting certain atomic particles. ତ ଏଇଟା ହେଉଛି ଜିଏମ୍ କାଉଣ୍ଟର, ଯେଉଁଟାକି ଗିଗର ମୁଲର କାଉଣ୍ଟର ଦ୍ୱାରା ଆମର ରେଡ଼ିଓ ଆକ୍ଟିଭିଟିଟା, ମୋଷ୍ଟଲି ରେଡ଼ିଏସନ୍ ଯେଉଁ ରହିଛି ନା, ସେଇଟା ମେଜରମେଣ୍ଟ କରାଯାଏ ତାର ପ୍ରେଜେନ୍ସଟା। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ଦେଲା ଆମର ଗ୍ରାମୋଫୋନ୍। ତ ଗ୍ରାମୋଫୋନ୍ଟା କ'ଣ? ଦେଖନ୍ତୁ, ଗ୍ରାମୋଫୋନ୍ଟା ହେଉଛି ଗୋଟେ instrument with which we can reproduce the sound recorded by the suitable recording apparatus. It is fitted with a special type of apparatus known as sound box, invented by Berliner. ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। ତାପରେ ଆପଣ ଦେଲା ଗ୍ରାଭିମିଟର। ଦେଖନ୍ତୁ, ଗ୍ରାଭିମିଟରଟା କ'ଣ? ତ ଗ୍ରାଭିମିଟର ଇନଷ୍ଟ୍ରୁମେଣ୍ଟ ଆମର ୟୁଜ୍ କରାଯାଏ for recording the measurement under water and to determine the presence of the oil deposits under the water. ଦେଖନ୍ତୁ, ଗ୍ରାଭିମିଟର ଦ୍ୱାରା ଆମର ଯେଉଁ ସମୁଦ୍ରର ଗଭୀରତାରେ ମୋଷ୍ଟଲି ଆପଣ ଜାଣିଥିବେ ଯେଉଁ ଅଏଲ୍ ଗୁଡ଼ିକ ଫାଉଣ୍ଡ ହୁଏ, ସେଥିପାଇଁ ମେଜରମେଣ୍ଟ ଏଥିରେ କରାଯାଏ। ତ ଗ୍ରାଭିମିଟର ହେଉଛି ସଠିକ ଉତ୍ତର। ତ ଗ୍ରାଭିମିଟର ଦ ଇନଷ୍ଟ୍ରୁମେଣ୍ଟ ଯାହାକି ଆମର ରେକର୍ଡ କରିଥାଏ measurement under water and to determine the presence of the oil deposit under the water. ତାପରେ ଆପଣ ଦେଲା ଗାଇରୋସ୍କୋପ୍। ଦେଖନ୍ତୁ, ଗାଇରୋସ୍କୋପ୍ଟା ହେଉଛି ଗୋଟେ ଇନଷ୍ଟ୍ରୁମେଣ୍ଟ ଯାହାକି ଇଲଷ୍ଟ୍ରେଟ୍ କରେ dynamics of rotating bodies. It is a type of spinning wheel fixed to axle. ତ ପିଡିଏଫ୍କୁ ଆପଣ ଡାଉନଲୋଡ଼ କରି ଭଲ ଭାବରେ ପ୍ରାକ୍ଟିସ୍ କରିପାରିବେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ଦେଲା ହାଇଡ୍ରୋମିଟର। ଦେଖନ୍ତୁ, ହାଇଡ୍ରୋମିଟର ଆପଣଙ୍କର ଇନଷ୍ଟ୍ରୁମେଣ୍ଟଟା ୟୁଜ୍ କରାଯାଏ for measuring the specific gravity of the liquid. Specific gravity of liquid କେଉଁଥିରେ ମେଜରମେଣ୍ଟ କରାଯାଏ? ହାଇଡ୍ରୋମିଟର ଦ୍ୱାରା। ହାଇଡ୍ରୋଫୋନ୍ ଦ୍ୱାରା ଆମର କ'ଣ କରାଯାଏ? ହାଇଡ୍ରୋଫୋନ୍ ଦ୍ୱାରା ମାନେ ଗୋଟେ ଏଇଟା ଇନଷ୍ଟ୍ରୁମେଣ୍ଟ ଯାହାକି ରେକର୍ଡ଼ କରିଥାଏ ଅଣ୍ଡର ୱାଟର ସାଉଣ୍ଡକୁ। ହାଇଗ୍ରୋମିଟରର କାମ କ'ଣ? ତ ହାଇଗ୍ରୋମିଟର ଇନଷ୍ଟ୍ରୁମେଣ୍ଟଟା ୟୁଜ୍ କରାଯାଏ for measuring humidity in air. ଏୟାରରେ ଯେଉଁ ହ୍ୟୁମିଡ଼ିଟି ରହିଥାଏ ନା, ତାକୁ ମେଜରମେଣ୍ଟ କରିଥାଏ ହାଇଗ୍ରୋମିଟର। ବୁଝିପାରିଲେ? ତାପରେ କେମୋଗ୍ରାଫଟା ଦେଖନ୍ତୁ। କେମୋଗ୍ରାଫଟା ହେଉଛି ଗୋଟେ ଇନଷ୍ଟ୍ରୁମେଣ୍ଟ ଯାହାକି ରେକର୍ଡ଼ କରିଥାଏ ଗ୍ରାଫିକାଲି ଭ୍ୟାରିୟସ୍ ଫିଜିଓଲୋଜିକାଲ ମୁଭମେଣ୍ଟ, ଯାହାକି ଯେମିତିକି ଆମର ଏକ୍ଜାମ୍ପଲରେ ବ୍ଲଡ଼ ପ୍ରେସର, ହାର୍ଟ ବିଟିଂ, ତାପରେ study of lungs etcetera in living beings. ଏଇଟା ମୋଷ୍ଟଲି ମନେ ରଖନ୍ତୁ। ଲାକ୍ଟୋମିଟର ଅଲରେଡ଼ି ଡିସ୍କସନ୍ କରିଛେ। ଲାକ୍ଟୋମିଟରଟା ଆମର ପ୍ୟୁରିଟି ଅଫ୍ ମିଲ୍କକୁ ମେଜରମେଣ୍ଟ କରିଥାଏ। ମାନୋମିଟରଟା ଆମର ଡେଟରମାଇନ୍ କରିଥାଏ ପ୍ରେସର ଅଫ୍ the gas. ତାପରେ ମାରାଇନର୍ସ କମ୍ପାସ। ଦେଖନ୍ତୁ, ମାରାଇନର୍ସ କମ୍ପାସଟା ଆମେ ଜାଣିଛେ, ଯାହାକି ସେଲରମାନଙ୍କୁ ଗାଇଡ଼ କରିବା ପାଇଁ ୟୁଜ୍ କରାଯାଏ।
ଯେଉଁଥିରେ କି ନିଡିଲ୍ ଅଲୱେଜ୍ ପଏଣ୍ଟ କରିଥାଏ ନର୍ଥ ସାଉଥ୍, ବୁଝିପାରିଲେ? ଏଇଟା ମନେ ରଖନ୍ତୁ। ତାପରେ ମାଇକ୍ରୋମିଟର। ଦେଖନ୍ତୁ, ମାଇକ୍ରୋମିଟରଟା ଗୋଟେ ଇନଷ୍ଟ୍ରୁମେଣ୍ଟ ଯାହାକି ୟୁଜ୍ କରାଯାଏ ଫର୍ କନଭର୍ଟିଂ ଦ ସାଉଣ୍ଡ, ବୁଝିପାରିଲେ? କନଭର୍ଟ କରାଯିବ ଯେଉଁ ସାଉଣ୍ଡକୁ କନଭର୍ଟ କରିବା ପାଇଁ ମାଇକ୍ରୋମିଟର ୟୁଜ୍ କରାଯାଏ, ଆଉ ଯେଉଁଥିରେ କି fraction of the lowest division of a given scale. ତାପରେ ଦେଲା ମାଇକ୍ରୋଫୋନ୍। ଦେଖନ୍ତୁ, ମାଇକ୍ରୋଫୋନ୍ଟା ଗୋଟେ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରାଯାଏ converting sound waves into electrical vibrations. ମାଇକ୍ରୋଫୋନ୍ଟା ମାନେ ଇନଷ୍ଟ୍ରୁମେଣ୍ଟ ଯେଉଁଟାକି କନଭର୍ଟ କରିଥାଏ ସାଉଣ୍ଡ ୱେଭ୍କୁ ଇଲେକ୍ଟ୍ରିକାଲ ଭାଇବ୍ରେସନ୍ରେ। ତ ନେକ୍ସଟ ଦେଖନ୍ତୁ ମାଇକ୍ରୋସ୍କୋପ୍। ମାଇକ୍ରୋସ୍କୋପ୍ଟା କ'ଣ? ତ ମାଇକ୍ରୋସ୍କୋପ୍ଟା ଗୋଟେ ଇନଷ୍ଟ୍ରୁମେଣ୍ଟ ଯାହାକି ୟୁଜ୍ କରାଯାଏ for magnifying minute objects by a lens system. ଏଇଟା ଆପଣ ମନେ ରଖନ୍ତୁ। ତାପରେ ଦେଲା ମାଇକ୍ରୋଟୋମି। ମାଇକ୍ରୋଟୋମିଟା ସମସ୍ତେ ମନେ ରଖନ୍ତୁ, ୟୁଜ୍ କରାଯାଏ for cutting an object into thin parts for microscopic inspection. ତାପରେ ଓଡୋମିଟରଟା କ'ଣ? ଓଡୋମିଟର ପରୀକ୍ଷାରେ ଆସେ ଅଲରେଡ଼ି। ଦେଖନ୍ତୁ, ଓଡୋମିଟରଟା ହେଉଛି ଗୋଟେ instrument by virtue of which distance covered by wheeled vehicles is recorded, ବୁଝିପାରିଲେ? ଓଡୋମିଟର ଆପଣଙ୍କ ପରୀକ୍ଷାରେ ମୋଷ୍ଟଲି ପଚାରେ, ତ ମନେ ରଖନ୍ତୁ। ପେରିସ୍କୋପଟା କ'ଣ? ତ ପେରିସ୍କୋପଟା ହେଉଛି it is usually used by the crew of a submarine to survey the ships etc. on the surface of the sea while the submarines is underwater. It enables the sailors to observe objects on the other side of an obstacle without exposing themselves. ବୁଝିପାରିଲେ? ତାପରେ ଫୋନୋଗ୍ରାଫ। ତ ଫୋନୋଗ୍ରାଫଟା କ'ଣ? ଦେଖନ୍ତୁ, ଫୋନୋଗ୍ରାଫ ଯେଉଁ ରହିଛି ନା, ଏଇଟା ହେଉଛି ଗୋଟେ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରାଯାଏ ଫର୍ ରିପ୍ରଡ୍ୟୁସିଂ ସାଉଣ୍ଡସ୍, ବୁଝିପାରିଲେ? ତାପରେ ଫୋଟୋମିଟର, ଅଲରେଡ଼ି ଏଇଟା ଡିସ୍କସନ୍ ଆମେ କରିଛେ ଫୋଟୋମିଟର। ତ ଫୋଟୋମିଟରଟା ଗୋଟେ ଆପାରାଟସ୍ ଯାହାକି ୟୁଜ୍ କରାଯାଏ for comparing the illuminating power of the two sources of the light. ତାପରେ ଆପଣ ଦେଲା ପିପେଟେ। ତ ପିପେଟେ କ'ଣ? ତ ମନେ ରଖନ୍ତୁ, ପିପେଟେଟା ହେଉଛି, ସମସ୍ତେ ମନେ ରଖନ୍ତୁ, it is a glass tube with the aid of the which a defined volume of liquid may be transferred, ବୁଝିପାରିଲେ? ତାପରେ ପୋଟେଣ୍ଟିଓମିଟର। ଦେଖନ୍ତୁ, ପୋଟେଣ୍ଟିଓମିଟରଟା କ'ଣ? ତ ପୋଟେଣ୍ଟିଓମିଟରଟା ହେଉଛି ଗୋଟେ ମାନେ ୟୁଜ୍ କରାଯାଏ for comparing the EMFs of the cells, ବୁଝିପାରିଲେ? Measurements of the thermal EMF, large potential difference and currents. It is also used for measuring the low resistance. ଦେଖନ୍ତୁ, ମୋଷ୍ଟଲି ମନେ ରଖନ୍ତୁ, ପୋଟେଣ୍ଟିଓମିଟରଟା ମୋଷ୍ଟଲି ୟୁଜ୍ କରାଯାଏ for measuring the lowest resistance. ତାପରେ ଦେଲା ସାଇକ୍ରୋମିଟର। ଦେଖନ୍ତୁ, ସାଇକ୍ରୋମିଟର ଯେଉଁଟା ରହିଛି ନା, ସାଇକ୍ରୋମିଟର ସେଟା ହେଉଛି ଗୋଟେ instrument for measuring the humidity of the atmosphere. ଦେଖନ୍ତୁ, ସାଇକ୍ରୋମିଟରଟା ଆମର ୟୁଜ୍ କରାଯାଏ ମୋଷ୍ଟଲି ହ୍ୟୁମିଡ଼ିଟି ଅଫ୍ ଆଟମୋସ୍ଫିୟରକୁ ମେଜରମେଣ୍ଟ କରିବା ପାଇଁ। ତାପରେ ଦେଲା ପାଇରୋମିଟର। ପାଇରୋମିଟର ଆମେ ଅଲରେଡ଼ି ଜାଣିଛେ, ହାଇ ଟେମ୍ପରେଚରକୁ ମେଜରମେଣ୍ଟ କରିଥାଏ। ତ ଏଥିରେ ମଧ୍ୟ ମେନସନ୍ ରହିଛି, ଆପଣ ଦେଖନ୍ତୁ, it is an instrument for recording high temperature from the great distance, that is for recording temperature of the sun etc. by making use of the laws of radiation, ବୁଝିପାରିଲେ? ତାପରେ ରାଡାର। ରାଡାରଟା ହେଉଛି, ସମସ୍ତେ ମନେ ରଖନ୍ତୁ, radio angle detection and range. It is used to detect the direction and range of an approaching aeroplane by means of radio microwaves. ତାପରେ ଦେଲା ରେନ୍ ଗଜ୍। ରେନ୍ ଗଜ୍ଟା ଆମର ଯେଉଁଟା ଆପାରାଟସ୍ ରହିଛି, ସେଟା ୟୁଜ୍ କରାଯାଏ for recording the rainfall at the particular place. ତାପରେ ରେଡ଼ିଓମିଟର ଦେଇଛି। ତ ରେଡ଼ିଓମିଟରଟା କ'ଣ ପାଇଁ ୟୁଜ୍ କରାଯାଏ? ଦେଖନ୍ତୁ, ରେଡ଼ିଓମିଟରଟା ଆମର ୟୁଜ୍ କରାଯାଏ, ସମସ୍ତେ ମନେ ରଖନ୍ତୁ, it is an instrument for measuring the emission of the radiant energy. ତାପରେ ଦେଲା ରିଫ୍ରାକ୍ଟୋମିଟର। ରିଫ୍ରାକ୍ଟୋମିଟରଟା ଗୋଟେ ଇନଷ୍ଟ୍ରୁମେଣ୍ଟ ଯାହାକି ମେଜର କରିଥାଏ ରିଫ୍ରାକ୍ଟିଭ ଇଣ୍ଡିସେସ୍କୁ। ତାପରେ ଦେଲା ଆପଣଙ୍କର ସାକ୍ରିମିଟର। ଦେଖନ୍ତୁ, ସାକ୍ରିମିଟରଟା ଗୋଟେ instrument for determining the amount of sugar in solution. ତ ସାକ୍ରିମିଟର ଆପଣ ଜାଣିପାରୁଥିବେ, ସୁକ୍ରୋଜ ଆପଣ ଯେଉଁ ରହିଛି ସାକ୍ରିମିଟରରୁ, ତ ସୁଗାର ସଲ୍ୟୁସନ୍ ମୋଷ୍ଟଲି ଏଇଟା ଇନଷ୍ଟ୍ରୁମେଣ୍ଟଟା ଡେଟରମାଇନ୍ କରିଥାଏ। It is used in breweries. ତାପରେ ଆପଣଙ୍କୁ ଦେଲା ସେସିମୋମିଟର, ସେସିମୋଗ୍ରାଫ। ଦେଖନ୍ତୁ, ସେସିମୋମିଟର, ସେସିମୋଗ୍ରାଫ ପରୀକ୍ଷାରେ ଅଲରେଡ଼ି ଆସେ। ତ ସେସିମୋଗ୍ରାଫ ଅର ସେସିମୋମିଟରଟା ହେଉଛି ଗୋଟେ ଇନଷ୍ଟ୍ରୁମେଣ୍ଟ ଯାହାକି ରେକର୍ଡ଼ କରିଥାଏ ଆର୍ଥକ୍ୱେକ୍ ସକ୍ସ, ବୁଝିପାରିଲେ? ତାପରେ ଆପଣ ଦେଲା ସେକ୍ସଟାଣ୍ଟ। ତ ସେକ୍ସଟାଣ୍ଟ ଅଲରେଡ଼ି ଆମେ ଡିସ୍କସନ୍ କରିଥିଲେ। ତ it is an instrument invented by John Hadley, ଯାହାକି ୟୁଜ୍ କରାଯାଏ for measuring the altitude of the sun and the other inaccessible heavenly bodies. ତାପରେ ଦେଲା ସ୍ପେକ୍ଟ୍ରୋମିଟର। ଦେଖନ୍ତୁ, ସ୍ପେକ୍ଟ୍ରୋମିଟରଟା ହେଉଛି it is a type of spectroscope suitable for the precise measurement of the refractive indices ଆଉ instrument for measuring the energy distribution of a particular type of radiation. ତାପରେ ଆପଣଙ୍କ ଦେଲା ସ୍ପିଡୋମିଟର। ଦେଖନ୍ତୁ, ସ୍ପିଡୋମିଟର ବିଷୟରେ ଅଲରେଡ଼ି ଆପଣଙ୍କ ପରୀକ୍ଷାରେ ଆସିଛି କୋଶ୍ଚିନ୍, OSSରେ ମଧ୍ୟ ଆସିଛି, OSSSରେ ମଧ୍ୟ ଆସିଛି। ସ୍ପିଡୋମିଟରଟା ହେଉଛି ଗୋଟେ instrument which indicates the speed at which a vehicle is moving. ତାପରେ ଆପଣଙ୍କ ଦେଲା ସ୍ପେରୋମିଟର। ଦେଖନ୍ତୁ, ସ୍ପେରୋମିଟରଟା ଗୋଟେ ଇନଷ୍ଟ୍ରୁମେଣ୍ଟ ଯାହାକି ମେଜରମେଣ୍ଟ କରିଥାଏ curvature of the surfaces. Curvature of surfaces measurement କରାଯାଏ ସ୍ପେରୋମିଟର ଦ୍ୱାରା। ତାପରେ ଆପଣଙ୍କ ଦେଲା ସ୍ଫିଗ୍ମୋମାନୋମିଟର। ଦେଖନ୍ତୁ, ସ୍ଫିଗ୍ମୋମାନୋମିଟରଟା ଆମର ଇନଷ୍ଟ୍ରୁମେଣ୍ଟ ଯାହାକି ୟୁଜ୍ କରାଯାଏ for measuring the artificial blood pressure. ଦେଖନ୍ତୁ, ଆର୍ଟିଫିସିଆଲ ବ୍ଲଡ୍ ପ୍ରେସରକୁ ମେଜରମେଣ୍ଟ କରିବା ପାଇଁ ସ୍ଫିଗ୍ମୋମାନୋମିଟର ୟୁଜ୍ କରାଯାଏ। ତାପରେ ଦେଲା ସ୍ଫିଗ୍ମୋମୋଫୋନ୍। ତ ସ୍ଫିଗ୍ମୋମୋଫୋନ୍ଟା ଆମର ଇନଷ୍ଟ୍ରୁମେଣ୍ଟ ଯେଉଁଟାକି ୟୁଜ୍ କରାଯାଏ for the help of the which pulse beat makes a sound.
ତାପରେ ଦେଲା ସ୍ଫିଗ୍ମୋସ୍କୋପ୍। ସ୍ଫିଗ୍ମୋସ୍କୋପ୍ଟା ଯେଉଁ ଇନଷ୍ଟ୍ରୁମେଣ୍ଟ ରହିଛି ନା, ସେଇଟା by virtue of which arterial pulsation become visible. ତ ଏଇଗୁଡ଼ିକ ଦେଖନ୍ତୁ, ବହୁତ ଡିଫରେଣ୍ଟ ଟାଇପ୍ର ରହିଛି, ତ ଆପଣ ଏଇଟା ମଧ୍ୟ ନୋଟ୍ ଡାଉନ୍ କରିପାରିବେ। ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ମୁଁ ଡିସ୍କସନ୍ କରିଦେଉଛି। ଲାଷ୍ଟକୁ ଆପଣ ଯେଉଁ PDF provide କରିବି, ସେଥିରେ ମାର୍କିଂ କରିଦେବି, ତ ଆପଣ ସେଗୁଡ଼ିକ ଭଲ ଭାବରେ OSSSC ପାଇଁ ପ୍ରାକ୍ଟିସ୍ କରିକି ଯିବେ। ତ ନେକ୍ସଟ ଦେଖନ୍ତୁ, ଷ୍ଟେରିଓସ୍କୋପ୍। ତ ଦେଖନ୍ତୁ, ଷ୍ଟେରିଓସ୍କୋପ୍ଟା ହେଉଛି ଗୋଟେ ସ୍ପେଶିଆଲ ଟାଇପ୍ ଅଫ୍ ବାଇନାକୁଲାର, ଯାହାକି through which a double photograph snapped from two different angles by a two lens camera is viewed in solid relief. ତାପରେ ଷ୍ଟେଥୋସ୍କୋପ୍। ଷ୍ଟେଥୋସ୍କୋପ୍ଟା ଆମର ମୋଷ୍ଟଲି ୟୁଜ୍ କରାଯାଏ, ଏଇ ଇନଷ୍ଟ୍ରୁମେଣ୍ଟଟା ୟୁଜ୍ କରନ୍ତି ଡାକ୍ତରମାନେ for hearing the analysis of movements of the heart and lungs, ବୁଝିପାରିଲେ? ତାପରେ ଆପଣ ଦେଲା ଷ୍ଟପ୍ ୱାଚ୍। ଷ୍ଟପ୍ ୱାଚ୍ଟା ଆମର ୟୁଜ୍ କରାଯାଏ for recording small intervals of time in laboratory, in races or other events. ତାପରେ ଆପଣଙ୍କର ଦେଲା ଦେଖନ୍ତୁ ଷ୍ଟ୍ରୋବୋସ୍କୋପ୍। ଦେଖନ୍ତୁ, ଷ୍ଟ୍ରୋବୋସ୍କୋପ୍ଟା ଆପଣ ଶୁଣିନଥିବେ, ତ ଷ୍ଟ୍ରୋବୋସ୍କୋପ୍ ଆପଣଙ୍କ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଷ୍ଟ୍ରୋବୋସ୍କୋପ୍ଟା ହେଉଛି ଗୋଟେ instrument for viewing objects moving rapidly with a periodic motion and see them as if they were at the rest, ବୁଝିପାରିଲେ? ଷ୍ଟ୍ରୋବୋସ୍କୋପ୍। ତାପରେ ଦେଲା ଟାକୋମିଟର। ଟାକୋମିଟର ଆପଣ ଶୁଣିଛନ୍ତି, ଟାକୋମିଟର ମଧ୍ୟ ପରୀକ୍ଷାରେ ଆସେ। ତ ଟାକୋମିଟରଟା ହେଉଛି ଗୋଟେ instrument for determining the speed of the aeroplane and motor boats, ବୁଝିପାରିଲେ? ଏଇ ଦୁଇଟା ଆଙ୍ଗରେ ରହେ, ତ ମୋଷ୍ଟଲି ମନେ ରଖନ୍ତୁ। ତାପରେ ଦେଲା ଟେଲିଫୋନ୍। ଟେଲିଫୋନ୍ ଆପଣ ଜାଣିଛନ୍ତି, a device by virtue of which two person at two different place can communicate. It consist of two main parts, a microphone and a receiver. ତାପରେ ଦେଲା ଟେଲିପ୍ରିଣ୍ଟର। ଟେଲିପ୍ରିଣ୍ଟରଟା କ'ଣ? ଟେଲିପ୍ରିଣ୍ଟରଟା ହେଉଛି ଗୋଟେ ଇନଷ୍ଟ୍ରୁମେଣ୍ଟ ଯାହାକି ପ୍ରିଣ୍ଟ କରିଥାଏ automatically message send from one place to another on telegraph lines. ତାପରେ ଦେଲା ଟେଲିସ୍କୋପ୍। ଦେଖନ୍ତୁ, ଟେଲିସ୍କୋପ୍ଟା ହେଉଛି ଗୋଟେ ଆପାରାଟସ୍ ୟୁଜ୍ କରାଯାଏ for observing distance object. Distance ଅବଜେକ୍ଟକୁ ଆମର ଟେଲିସ୍କୋପ୍ ଦ୍ୱାରା, ମାନେ ଅବଜେକ୍ଟକୁ ଯେଉଁ ମୋଷ୍ଟଲି ଯେଉଁ ରହିଛି ନା, ଡିଷ୍ଟାନ୍ସ ଅବଜେକ୍ଟ ଗୁଡ଼ିକ ରହିଛି, ଟେଲିସ୍କୋପ୍ ଦ୍ୱାରା ସେଇଟା ଅବଜରଭେସନ୍ କରାଯାଏ। ତାପରେ ଦେଲା ଥିଓଡୋଲାଇଟ୍। ଥିଓଡୋଲାଇଟ୍ଟା କ'ଣ? ତ ଥିଓଡୋଲାଇଟ୍ଟା ହେଉଛି ଗୋଟେ ଇନଷ୍ଟ୍ରୁମେଣ୍ଟ ମେଜରମେଣ୍ଟ କରିଥାଏ ହରିଜେଣ୍ଟାଲ ଆଣ୍ଡ ଭର୍ଟିକାଲ ଆଙ୍ଗଲ୍ସ। ଦେଖନ୍ତୁ, ହରିଜେଣ୍ଟାଲ ଆଉ ଭର୍ଟିକାଲ ଆଙ୍ଗଲ୍ସକୁ ଆମର ଥିଓଡୋଲାଇଟ୍ଟା ଇନଷ୍ଟ୍ରୁମେଣ୍ଟଟା ୟୁଜ୍ କରିଥାଏ, ମେଜରମେଣ୍ଟ କରିଥାଏ। ତାପରେ ଦେଲା ଥର୍ମୋକପଲ। ଥର୍ମୋକପଲଟା କ'ଣ? ତ ଥର୍ମୋକପଲଟା ହେଉଛି ଗୋଟେ instrument based on the thermo electricity use for measuring the temperature. ତ ଦେଖନ୍ତୁ, ସିଲେକ୍ଟିଭ୍ ଯେଉଁଗୁଡ଼ିକ ରହିଥିଲା ନା, ସେଗୁଡ଼ିକ କଲେକ୍ଟ ଆମେ କରିଛୁ, ସେଗୁଡ଼ିକ ମଧ୍ୟ ଡିସ୍କସନ୍ ମୁଁ କରାଇ ଦେଇଛି। ତ ଆପଣ ଏଇ PDFଟି ଆମର ଟେଲିଗ୍ରାମ ଗ୍ରୁପ୍ରୁ ଡାଇରେକ୍ଟ ଡାଉନଲୋଡ଼ କରିପାରିବେ ଏବଂ ପ୍ରାକ୍ଟିସ୍ କରିପାରିବେ। ସେସନ୍ଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରିବେ। So that's all in this video. Thanks for watching. Jay Jagannath.